ନ୍ୟୁଜ୍ରେ ଦେଖନ୍ତୁ ବୁଲେଟ୍ ଖବର। ବୁଲେଟ୍ ମାଧ୍ୟମରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଚା ଦୋକାନ, ପାନ ଦୋକାନ, ଛକ ସବୁଠି ପହଞ୍ଚିବ ଆମ ବୁଲେଟ୍। ଆପଣଙ୍କ ଅଞ୍ଚଳର ସମସ୍ୟାକୁ ଦେଖାଇବୁ ଆମେ କ୍ୟାମେରା ସାମ୍ନାରେ। ପ୍ରକୃତ ତଥ୍ୟ ସହ ଲୋକଙ୍କ ମତାମତ ନେବୁ। ଅଞ୍ଚଳର ସମସ୍ୟା କିଭଳି ଦୂର ହେବ, ସେ ପ୍ରତି ସଜାଗ ରହିବୁ। ଆସନ୍ତୁ ଦେଖିବା ଡିପିଏଲ୍ ନ୍ୟୁଜ୍ରେ ବୁଲେଟ୍ ଖବର। ସାନନୂଆପାଲି ଗ୍ରାମବାସୀ ଛୁଆ ଚୋରକୁ ଧରି ପୋଲିସରେ ଜିମା ଦେଲେ। ଆଜି ଡୁଙ୍ଗୁରିପାଲି ଥାନା ସାନନୂଆପାଲି ଗ୍ରାମରେ ବିବାହ ଭୋଜି ଚାଲିଥିବା ବେଳେ ଗ୍ରାମର ସମସ୍ତ ଲୋକେ ଭୋଜିରେ ବ୍ୟସ୍ତ ଥିଲେ। ଏହି ସମୟରେ ଏକ ମଦ୍ୟପ ବ୍ୟକ୍ତି, ଯାହାର ନାମ ସାମନ୍ତକ ମହାଲିଙ୍ଗ, ସେ ଏକ 7 ବର୍ଷର ନାବାଳିକାକୁ ଗ୍ରାମରୁ କିଛି ଦୂର ତକ ନେଇଯାଇଥିଲା। ଏହି ସମୟରେ କିଛି ଛୁଆମାନେ ଆସି ନାବାଳିକାର ବାପା ଭରତ ଦଣ୍ଡସେନାକୁ କହିଥିଲେ ଯେ ତମର ଝିଅକୁ କେହି ଜଣେ ନେଇ ପଳାଉଛି। ତାପରେ ଭରତ ଦଣ୍ଡସେନା 1 କିଲୋମିଟର ଗଲା ପରେ ଚାଷ ଜମି ଆଡ଼େ ତାଙ୍କର ଝିଅକୁ ଦୁର୍ବୃତ୍ତ ଟାଣି ଟାଣି ନେଉଥିଲା। ସେଠାରେ ପହଞ୍ଚି ଝିଅକୁ ଉଦ୍ଧାର କଲେ ଓ ଗ୍ରାମବାସୀ ପହଞ୍ଚି ଚୋରକୁ କାବୁ କରିଥିଲେ। ତାପରେ ଚୋରଟିକୁ ଆଣି ଗ୍ରାମର କ୍ଲବ ଘରେ ରଖିଥିଲେ। ପୋଲିସକୁ ଖବର ଦେବାରୁ ଡୁଙ୍ଗୁରିପାଲି ଥାନାର ପୋଲିସ ପହଞ୍ଚି ଚୋରଟିକୁ ଥାନାକୁ ଆଣି ପଚରାଉଚରା କରୁଛନ୍ତି।
ଗାଁ ହେଉଛି ସାନନୂଆପାଲି, ଥାନା ଡୁଙ୍ଗୁରିପାଲି, ପଞ୍ଚାୟତ ଚିନାଝୁରି, ଜିଲ୍ଲା ସୁବର୍ଣ୍ଣପୁର।
ଯେ କାଣା ହେଇଥିଲା ଯେ ଆପଣଙ୍କ ଗାଁରେ, ଯେ ଆପଣ ଛୁଆର କାଣା ହେଇଥିଲା?
ମୋର୍ ଛୁଆକେ ଆଜ୍ଞା ଗୋଟେ ଚୋର ଗୋଟେ ଧରିକିରି ପଲେଇ ଯାଉଥିଲା ଡକାୟତି କରିକିରି।
କାଁ କରୁଥିଲା ଯେ ନେଇକି ପଲଉଥିଲା?
ସେ ଭୋଜି ଖାଉଥିଲା। ଭୋଜି ଖାଇ ସାରିଲା ପରେ ତାହାକେ ପହଞ୍ଚ ପାଣି ଧରିକିରି କାଣା କେନ୍ତା କହିଲା, ତାର ପଛେ ପଛେ ଧରିକି ହାତକେ ଘିତେଲ ଘିତେଲ ନେଲା। 1 କିଲୋ 1.5 କିଲୋମିଟର ଭିତରେ ମୁଇଁ ଦୌଡ଼ିଲି ସାଇକେଲ ଯେ ତାହାକେ ଫେର୍ ଅମରାଲି ଆର୍ ଆଣିଲି।
ଆପଣ କେନ୍ତା କରି ଜାଣିଲେ ଯେ ଛୁଆ ନେଇଯାଉଛି ବୋଲି?
ଛୁଆମାନେ ସବୁ କହି ଆଇଲେ ଘରକେ ଆଜ୍ଞା। ତାଙ୍କର ସାଙ୍ଗେ ଖାଉଥିଲେ କି ଭୋଜି, ତାଙ୍କର ସାଙ୍ଗେ ଖାଉଥିଲେ ଯେ ତୋର ଛୁଆକେ ନେଇଗଲା ବୋଲି କହିଲେ ବେଲକେ ତାର ମୁଁ ସାଇକେଲ ଧରି ଦୌଡ଼ିଲି ବେଲକେ 1.5 କିଲୋମିଟର ପରେ ମୁଇଁ ଅମରେଇଥିଲି ତାହାକେ, ଦେଖିଲି କି ତାର ସାଙ୍ଗେ ଧରିଲି ତାହାକେ।
ଆପଣ ଛୁଆ କେତେ ବରଷ ହେବା?
7 ବରଷ ହଉଛି।
7 ବରଷ ହେଉଛି।
ହୁଁ।
ଯେ ସେ ଯେନ୍ ଲୋକକେ ଧରିଛନ୍, କାଁ କଲେ?
ସେ ଲୋକେ ଧରଲେ ଯେ ଆମର ଗାଁ ମା ସବୁ ଯାଇକିରି ସବୁଆଡ଼େ ଘେରେଇ କରି ଆନିକିରି ଗୁଡ଼ି ଭିତରେ ତାଲା ଦିଆ ହେଇଛି।
ସେ ଯାହାକେ ଧରିଛନ୍ ତାର ନାଁ କାଣା?
ନାଇଁ ଜାନି ଆଜ୍ଞା।